ସୋରିଷ ତେଲ ପଡ଼ିଗଲା ନାଇଁ? ଉଠିଲା। ହଁ, ଠିକ୍। ଇଏ ତରକାରୀ କରିବ ବୋଧେ। ପାଣି ବି ଅଜଡ଼ା ହେଇଗଲା। ଏତକ ମୂଳା ଆସିକି ଥୋଇଛି ଭାଇ ମାନେ, ଦେଖ, ଏତକ ମୂଳା ଆସିକି ଥୋଇଛି ଉପାଡ଼ିକି ନଈ କୂଳରେ।
ଏମିତି ଗୋଟେ କାଢି।
ମୁଣ୍ଡ ରାଗ କଣ ହେଇଗଲି ମୋର ଆଉ ଏକୁଟିଆ ଉପାଡ଼ିକି ନହି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ପ୍ରଭୁ ଜଗନ୍ନାଥ ଆମ ସାଙ୍ଗମାନଙ୍କୁ ସବୁବେଳେ ଭଲରେ ଆଉ ଆନନ୍ଦରେ ରଖିଥାନ୍ତି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି 10ଟା ହେଇଗଲି ଟାଇମ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କିନ୍ତୁ ଅଣିଲ ଥଣ୍ଡା ଯେଉଁ ହେଇଥିଲା, ପୁରା ଥଣ୍ଡା ଟିକେ ଏବେ ମାନେ କମିଯାଇଛି, କାହିଁକିନା ଦେହ ଟିକେ ଭଲ ଅଛି। 2 ଦିନ ହେଲା ଗାଧେଇନି ସେଇଥିରୁ, ସତରେ ଭାଇ, 2 ଦିନ ହେଲା ଗାଧେଇନି। ଆଉ ଥଣ୍ଡା ଯୋଗୁଁ ବର୍ଷା ପାଗ ହେଉଥିଲା, ଆଜିକାଲି ଟିକେ ଖରା ଟିକେ ପଡ଼ିଛି, ହେଇଯିବି। ଆଉ ଚାଲ ଯିବା ଖାଇବା। ମୋତେ ଭୋକ ଭାରି କଲି, କାହିଁକିନା 10ଟା ଟାଇମ୍ ହେଲି ନା, ଭୋକ ପ୍ରବଳ କଲି, ସିରିୟସଲି ଭୋକ ପ୍ରବଳ କଲି ମୋତେ। କ'ଣ ହେଉଛି?
କାଇଁ?
ତୁ ସେ ଏଥିରେ ରୋଷେଇ ହେଇନି ନା କ'ଣ ସକାଳୁ? ଏ ଶୁଖୁଆ।
ଆଜ୍ଞା, ଖାଇଦେଲୁ
ହଁ, ଆଉ ଖାଇବି ଯେ। ଶୁଖୁଆ ନା କ'ଣ? ଚାନ୍ଦି ମାଛ ନା ଚାନ୍ଦି ଶୁଖୁଆ ବୋଉ?
ଭୋକ ଅଛି।
କହୁଛି।
ଶୁଖୁଆ ଜାଣିପାରୁନା।
ଚାନ୍ଦି ଶୁଖୁଆଟା କହୁନୁ। ହଁ, ତ ଯିବା। ଏଇଠି ସୁଜିକିରି ସକାଳୁ ସକାଳୁ ଆମ ବୋଉ କରିକି ଥୋଇଛି। ଠିକ୍ ଅଛି, ସୁଜିକିରି ଖାଇଦେବା ଆଗେ। ଏଇ ତ ମୁଁ ଖାଇବି ନା ଆଉ କି ଖାଇବ ବୋଉ?
କେହି ଖାଇବେନି।
ହଉ, ଆଉ ସୁଜିକିରି ପାଇଛି ମାନେ ସକାଳୁ ସକାଳୁ, ଆଉ ମୋତେ ଭୋକ ବି ପ୍ରବଳ କଲି। କ'ଣ କରିବା, ସୁଜିକିରି ଡାଇରେକ୍ଟ ପିଇଦେବା। ଆଦରକୁ ମାନେ ଚୁଡ଼ା ହେଇଥିବ ଗୁଣ୍ଡ ହେଇକି, ଗୁଡ଼ ଯେଉଁ ମାନେ ଚିନି ଚୁଡ଼ା ଗୁଣ୍ଡ ହେଇଥିବ, ଚୁଡ଼ା ଗୁଳିଆ ହେଇଥିବ, ସିଏ ବଢ଼ିଆ ଲାଗିବ। ଚୁଡ଼ା ଆସା ଆଉ ସୁଜିକିରି ନା ସୁଜିକିରି ନାଇଁ ଭାଇ, ବଢ଼ିଆ ଟେଷ୍ଟ ଅଛି। ମିଠା ଟିକେ ଅଧିକ ପଡ଼ିଯାଇছিল ବୋଉ। କ'ଣ କରିବୁ ଏଥିରେ? ଶୁଖୁଆ ଭଜା ହବ, ବେସର ହେଇଛି। ଓ ମସ୍ତ ହବା, ଦେଖିବା କେମିତି କ'ଣ ହେଉଛି। ଆଉ କରି ବସିଲା। ଆଳୁ କିଲୋ 45।
45। ପୁରୀକି ଆଳୁ ଆସିନି। ମୁଁ ପଚାରୁଥିଲି, ଆଳୁ ଆଣନ୍ତେନି ନା, ପୁରୀକି ଆଳୁ ଆସିନି।
କାଲି ହେଇଥିଲା କମ୍ ପଇସା, ଆଜି ବଢ଼ିଯାଇଛି। କାଲି ହେଇଥିଲା 1100 ଟଙ୍କା ଆଳୁ।
ଆମର ଦରକାର ନାହିଁ।
ସୋରିଷ ତେଲ ବଢ଼ିଗଲା ନାଇଁ? ନୂଆ ଆଇଟମ୍ ଆଜି ହେଉଛି।
ଆମର ଦରକାର ନାହିଁ ଆଳୁ ଖାଇବା। ସେଇ କଥା କୁହାଗଲା, ଆଉ ତ ଆଳୁ ଆସୁନି, ଦେଇ ଦେଇଛି ଆଡ଼େ ରେଟ୍ ବଢ଼େଇ ଦଉଛି ସବୁ।
ମୋଦି 5000 ଦେଇକି ରେଟ୍ ବଢ଼େଇ ଦେଇଛି।
କାଳେ କାଳେ ଦିଅନ୍ତୁ 50,000 ମହାଜନ ସୁଝନ୍ତା ମଣିଷ ସମସ୍ତ ଆଉ ନାହିଁ।
କ'ଣ ସୋରିଷ ଏନେ ଫୁଟିବ ବାହାରି। କେତେ ଫୁଟିଲା? ଏ ଚାନ୍ଦି ଶୁଖୁଆ ପଇଲା ହେଲା। ଚାନ୍ଦି ଶୁଖୁଆ ତେଲରେ ଭଲ ଶୁଖିଆ ହେଲା ପରେ ବେସର ଦିଆ ହେଇକି ଭଜା ହବ। ଆଉ ଅଙ୍କି ବୋଉ।
ହଁ। ଯାଉନୁ, ବ୍ୟାଗ ଗୋଟେ ନେଇ ସିଆଡ଼େ ଭିଡ଼ିଓ କରିବୁ, ବ୍ୟାଗ ଗୋଟେ ମୂଳା ପଡ଼ିକି ଘିନିକିରି ଆସିବୁ। ପରିବା ସିଝିଗଲାଣି।
ମୁଁ ଏଠି ଜଗି ବଇଛି, ଭିଡ଼ିଓ କରିବି, ଭିଡ଼ିଓ ସୁଟ୍ ନେବି, ଠିକ୍ ଅଛି? ସର୍ଟ ସର୍ଟ ତାପରେ ଆଉ ଏଇଠି ଯେଉଁ ଚାନ୍ଦି ହଉ କିମ୍ବା କୋକଲି ହଉ, ଯେକୌଣସି ଶୁଖୁଆ ହଉ, ଏମିତି ଭଲସେ କରିବ। ଆଉ ମୋତେ କିନ୍ତୁ ଫେଭରାଇଟ୍, ମୋତେ ଏଇ ଶୁଖୁଆଟା ବହୁତ ଭଲ ଲାଗେ, ସିରିୟସଲି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଖାଇବି ମସଲା ତାକୁ, ମାଛ ତ ମୁଁ ଖାଇବିନି ଶୁଖୁଆର, କିନ୍ତୁ ତାର ଯେଉଁ ମସଲା ନେଇକି ମସଲା ଖାଇବି, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏମିତି। ଆଉ ଆପଣମାନେ ଜାଣିଥିବେ ମୋତେ ଲାଗୁଛି, ଯେଉଁମାନେ ନ ଜାଣିଥିବେ ଏମିତି କରିବେ ଆପଣଙ୍କ ଘରେ ଏଇ ଭିଡ଼ିଓ ଦେଖିକି ଆମ ବୋଉର ଟେଷ୍ଟ କେମିତି ଲାଗୁଛି କହିବେ ଆପଣମାନେ, କାହିଁକିନା ଆପଣଙ୍କ ଘରେ କରିବେ, ଆପଣ ଖାଇବେ, କେମିତି ଲାଗୁଛି କହିବେ। ଆଉ କିନ୍ତୁ ସୋରିଷ ବେସର ବଟା ହେଇଥିବ ଭାଇ। ଆଗ ଦେଖୁନ, ଶୁଖିଲାରେ ସୋରିଷ ବର୍ତ୍ତମାନ ପଡ଼ିକି ଛୁଙ୍କ ହେଲା, ତା ବାଦ ଏଇନେ ସୋରିଷ ବଟା ହେଇକି ଅଛି ରେଡ଼ି ହେଇକି। ଏଇ ସେପଟେ ସୋରିଷ ବଟା ହେଇକି ଅଛି, ପଡ଼ିବ। ଇଏ ଟିକେ ଟିକେ ଭଲସେ ଆଗେ ଭାଜି ହେଇଯାଉ। ହଁ କି ବୋଉ?
ଯୋଉ ପରିବା ସିଝିଗଲାଣି, ଏମିତି ଗୋଟେ କାଢ଼ିଲେ ଖାଇବୁ।
ଜାଣିଛୁନି, ତାକୁ ଭଲସେ ଉଲ୍ଟା ଉଲ୍ଟି କରେ।
ଆଉ ଓଲଟା ପଲଟା ହେଇଗଲା।
ଇଏ ଆରେ ତରକାରୀ କରିବ ବୋଧେ, ଶୁଖୁଆ ତରକାରୀ କରିବୁ? ଆଉ ମୁଁ କହିଲି ଶୁଖୁଆ ଭଜା ବୋଲି। ବେସର ପଇଲା ପୁରା, ମାନେ ସୋରିଷ ବେସରଟା ଯେତେକ ରଖିଲୁ କ'ଣ ଯେ ଭଲ ଧୋଇକି ପକା। ପାଣି ବି ଅଜଡ଼ା ହେଇଗଲା। ତା ବାଦେ ଏଇଟା ଟିକେ ତା ଭଲସେ ଘାଣ୍ଟି ଦେ। ରେଡ଼ି ପୁରା ଶୁଖୁଆ ତରକାରୀ। ଯଦି ଆପଣମାନେ ସେମିତି କରିବା ଚାହୁଁଛନ୍ତି, ଶୁଖୁଆ ଭଜା ହେଲା, ସେତେବେଳେ ବେସର ପକାଇ ଦେଇକି ଆପଣ ଭଲସେ ଭାଜି ପାରିବେ। ଆଉ ବେସର ଦିଆ ଶୁଖୁଆ ତରକାରୀ, ଠିକ୍ ଅଛି। ଆଉ ଏଇଟା ତ ମସ୍ତ ଲାଗିବ ମୋତେ ଲାଗିବ। ସେଇଟା କିନ୍ତୁ କରିବ, କେବଳ ମାନେ ପରିବା ପକାଇବନି, କେବଳ ଭାଜିବ ଶୁଖୁଆଟା ବେସର ଦେଇକି, ତାର ଟେଷ୍ଟ ପଖାଳ ଭାତ ଖାଲି ବେଲେ ବେଲେ ଉଡ଼ିଯିବ ସତରେ ଭାଇ। ପକା ହଳଦୀ। ପାଖରେ ପଡ଼ିବ ରାଗ ଗୁଣ୍ଡ, ରାଗ ପୁରା ରାଗ ପୁରା ନାଲି କରିବ, ରାଗଟା ନାଲି କରିବ ଆଉ ଟେଷ୍ଟ ବି ରାଗୁଆ ରାଗୁଆ ଟିକେ ଲାଗିବ। ଭଲସେ ଘାଣ୍ଟି ଦେ। ଫୁଟିଗଲା ପରେ ହେଇଗଲା ନା କ'ଣ? ଆଉ କ'ଣ କରାହବ? ହଁ, ଆଉ କିଛି ନାହିଁ। ଇଏ କିନ୍ତୁ ପରିବା ତକ ଆଗୁଆ ସିଝା ହେଇକି ଥୁଆ ଭାଇ ମାନେ, ଠିକ୍ ଅଛି। ଖାଲି ସିଝା ପରିବାଟା ପଇଲା, ତାପରେ ଗୁଳିଆ ଗୁଳି ହେଲା, ଠିକ୍ ଅଛି। ଦେଖ ଶୁଖୁଆର ଏବେ ଦେଖ ଶୁଖୁଆ ତରକାରୀ ହେଇଗଲା। ଶୁଖୁଆ ତରକାରୀ ମସ୍ତ ନାଇଁ? ଦେଖ, ଇଏ ଫୁଟିଗଲା ପରେ ହେଇଗଲା ଖେଳ। ଆଉ ତ ଭାଇ ରେଡ଼ି ପୁରା, ସବୁ କାମ ସରିଗଲା ଆଉ ତରକାରୀ ଫରକାରୀ ରେଡ଼ି। ଫୁଟିଲା ପରେ ତ ହେଲା, ଆଉ କ'ଣ ଦେଖିବ? ତାପରେ ଖିଆ ପିଆ ସବୁ ଏନ୍ଜୟ କରିବା। ଆଉ ତାପରେ ସେ ଆଉ ବହୁତ ଆଡ଼େ ସେ କରୁଥାଉ। ଆଉ ସାରା ବହୁତ ସାରା କାମ ଅଛି, ଯିବା ଟିକେ କାମ ତୁଟେଇ ଦେବା ଆଗେ, ଠିକ୍ ଅଛି। ଆମ ଗାଁ ରାସ୍ତା ଏଇଟା, ଆମେ ଏପଟିଆ ଯିବା, ପୋଖରୀ ଦେଇକି ଯିବା। ଆମେ ବର୍ତ୍ତମାନ ପାଇଁ ବାହାରିଲେ କୁଆଡ଼େ କହିଲେ? ବିଲକୁ ଯାଉଛୁ, ଠିକ୍ ଅଛି। ବିଲ ଟିକେ କାମ ଅଛି, ବିଲ କାମ ତୁଟେଇ ଦେଇକି ଆସିବା, ଯାହା ପରେ ଦେଖିବା ଆଗକୁ ଆଗକୁ। ଧନିଆ ଲାଗିଛି ବିଲରେ, ଧନିଆ ମୂଳା ସେପଟେ ଲାଗିଛି ଆମର। ମୂଳା, ଏଇ ମୂଳା ଉପାଡ଼ିଆ ହେବ। ଓକେ, ମୂଳା ଉପାଡ଼ି ଦେଇ ଆସିବା ଗୋଟେ ଆଡ଼ୁ। ପୁରା ଅଣ୍ଟା ଦରଜ ହେଇଗଲି ମୂଳା ଉପାଡ଼ି ଖାଇବାନି। ଏତ ମୂଳା ଉପାଡ଼ିକି ଏପଟେ ଧୁଆ ଦେଇ ବି ସରିସାରିଲି, ଧୁଆ ଧୁଇ କରିସାରିଲି। ଆହୁରି ମୂଳା ଅଛି, ଆଉ ଉପାଡ଼ିଆ, ଆହୁରି ଉପାଡ଼ିଆ, ତାପରେ ଯାହା କରିବା। ଅଣ୍ଟା ମୋର ବିନ୍ଧା ବିଲି ଅଲଗା ଲେବୁଲ୍ ବିନ୍ଧା ଭାଇମାନେ। ଏତକ ମୂଳା ଆସିକି ଥୋଇଛି ଭାଇମାନେ, ଦେଖ, ଏତକ ମୂଳା ଆସିକି ଥୋଇଛି ଉପାଡ଼ିକି ନଈ କୂଳରେ। ତାପରେ ଏତକ ଅଛି, ଠିକ୍ ଅଛି। ଏତକ ଧୁଆଇକି ଥୋଇଛି, ଏତକ ତା ଭଲସେ ରେଡ଼ି ଧୁଆ ଧୁଇ କରିକି ନେବାକୁ ପଡ଼ିବ ମୋତେ। ଗୋଟେ କଥା ଅଛି କ'ଣ, ଦିହ ମୁଣ୍ଡ କ'ଣ ହେଇଗଲି ମୋର। ଆଉ ଏକୁଟିଆ ଉପାଡ଼ିକି ନହି ନହି ଧୋଇବାକୁ ପଡ଼ୁଛି ନା ମୂଳାକୁ। ଆଉ ମୂଳା ଜାଣିଛୁ ସମସ୍ତେ ଗୋଟେ ୱେଟ୍ ପ୍ରବଳ ପ୍ରବଳ, ସେଥିପାଇଁ ଉପାଡ଼ିଆ ଆଉ ଆଣିବା ଦେଖିବନି। ଏକୁଟିଆ ଏକୁଟିଆ କ'ଣ କରିବି କହୁନ ଭାଇ? ଦେଖିବା ଆଗକୁ କ'ଣ ହେଉଛି ଭାଇ ମାନେ। ତ ଘରକୁ ଆସିକି ବସି ପଡ଼ିଥିଲା, ଆସିକି ଏବେ ହାତ ହାତ ଦେଇ ଖାଇଦେବା, ଯେଉଁ ବୋଉ କରିଥିଲା, ଖାଇବା ଭଲସେ ଆଉ।
ଏତେ ପଇସା କହିଲା।
ଶୁଖୁଆ ତରକାରୀ ଆଉ ଭାତ ଅଛି। ଆଉ କ'ଣ ଅଛି? ମୂଳା ସବୁଥିରେ ପକେଇ ଦେଇଛି ମୂଳା।
ଆରେ ତୁ ପରା ସାରୁ ଖାଉନୁ।
ସାରୁ ଖାଉନି ବୋଲି କ'ଣ ସବୁ
ପୋଇ ଖାଡ଼ି ଆଳୁ ତ ଦେଖିଲା ଆସିକି ଏତେ ଟଙ୍କା।
ମୂଳା ଏଠି।
ଆଉ ଆଳୁ ଆଣିବିନି। କାଲି ପରଦିନ ଆଣିକି କିଲୋ କିଲୋ ଆଣିବା। ଆଳୁ ଗାଡ଼ି ବାପା କହୁଥିଲା ଛାଡ଼ୁନା ପୁରୀକି ଆସୁନି, ମୁଁ ଆଣିଥାନ୍ତି କିଲୋ କିଲୋ ଯେ କହୁଥିଲି ଆଣିବି, ଦେଖିଲା ବେଳକୁ ଗାଡ଼ି ଆସିନି। ଗାଡ଼ି ଯଦି ନ ଆଉଥିବ ଗାଁରେ ଅଧିକ ହବ ଆଉ।
ଆଳୁ ଗାଡ଼ି ଆସୁନି ବୋଲି ରେଟ୍ 45। ଓଡ଼ିଶାରେ କ'ଣ ଆଳୁ ନାହିଁ ନା କ'ଣ ଯେ ଜାଣିପାରିବାନି? ଆଳୁ ପୁରା ଅଧିକ ରେଟ୍। ତ ଭାଇ, ମୁଁ ଯାଉଛି ଏବେ ଶୋଇ ପଡ଼ିବି।
ତ ମାଟି ବାଟି ଲାଗିଛି, ଭଲ ଧୁଆ ଧୁଇ ବି ହେଇନି, ଆଉ ଅଣ୍ଟା ଭାରି ପେନ୍ ହେଲା। ଆଉ ଏକୁଟିଆ ମୂଳା ସମୁଦ୍ର ଓଜନ ନା, ପୁଣି ଏଡ଼ିଟିଂ କରିକି ଅପଲୋଡ଼ କରିବା ଯାଉଛି ବି ଶୋଇବି, ତାପରେ ଦେଖିବା କ'ଣ ହେଉଛି ଭାଇ। ଓକେ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ, ବାଏ।